ଅନୁଗୁଳ ଜିଲ୍ଲାର ନାଲକୋ ଆଲୁମିନିୟମ ମଜଦୁର ସଂଘ ପକ୍ଷରୁ ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ମୁନା ସାମଲଙ୍କ ନେତୃତ୍ୱରେ ଏହି ସାମ୍ବାଦିକସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଯେ କୋଇଲା ଯୋଗାଣରେ ବାଧା ସୃଷ୍ଟି, ବ୍ରାହ୍ମଣୀ ନଦୀରୁ ପାଣି ଯୋଗାଣରେ ବାଧା ସୃଷ୍ଟି, ନାଲକୋର ଲିନ୍ ସ୍ଲରି ପ୍ରୋଜେକ୍ଟରେ ଯେଉଁ ପାଉଁଶ ପାଣି ନିର୍ଗତ ହେଉଛି ସେଥିରେ ବାଧା ସୃଷ୍ଟି କରାଯାଉଛି, ଯାହାଫଳରେ ନାଲକୋ ବହୁ କ୍ଷତି ସହୁଛି। ଆଗକୁ ଏଭଳି ବାଧା ସୃଷ୍ଟି ହେଲେ ନାଲକୋ ପ୍ଲାଣ୍ଟ ଅଚଳ ହୋଇଯିବ, ଯାହାଫଳରେ ନାଲକୋ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀ ଯଥା ପରମାନେଣ୍ଟ ଏମ୍ପ୍ଲୟି ଏବଂ ଠିକା ଶ୍ରମିକମାନେ ବହୁତ ହଇରାଣ ହେବା ସହ ଜୀବିକା ହରାଇବେ। ପ୍ଲାଣ୍ଟକୁ ଯେପରି ଭାବରେ ବାଧା ସୃଷ୍ଟି ନ ହେବ ସେଥିପାଇଁ ଆଜି ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟଠାରେ ସାମ୍ବାଦିକସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏହି ସାମ୍ବାଦିକସମ୍ମିଳନୀରେ ଆଲୁମିନିୟମ ମଜଦୁର ସଂଘ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକସମ୍ମିଳନୀ ହେଉଛି କ'ଣ ପାଇଁ, କାରଣ କ'ଣ?
ଆଜିର ସାମ୍ବାଦିକସମ୍ମିଳନୀ ଆମର ମାନ୍ୟବର ତାଳଚେରର ବିଧାୟକ ବ୍ରଜ ପ୍ରଧାନଙ୍କର ବାରମ୍ବାର ନାଲକୋ ବିରୋଧୀ ଆଭିମୁଖ୍ୟ ବିରୁଦ୍ଧରେ ଏ ସାମ୍ବାଦିକସମ୍ମିଳନୀ। ନାଲକୋକୁ କୋଇଲା ଯୋଗାଣରେ ବାଧା ସୃଷ୍ଟି କରିବା, ନାଲକୋକୁ ବ୍ରାହ୍ମଣୀରୁ ପାଣି ଯୋଗାଣରେ ବାଧା ସୃଷ୍ଟି କରିବା, ନାଲକୋର ଲିନ୍ ସ୍ଲରି ପ୍ରୋଜେକ୍ଟରେ ଯେଉଁ ପାଉଁଶ ପାଣି ନିର୍ଗତ ହେଉଛି ସେଥିରେ ମଧ୍ୟ ବାଧା ସୃଷ୍ଟି କରିବା, ଏଇଭଳି ବାରମ୍ବାର ବାଧା ସୃଷ୍ଟି ଦ୍ୱାରା ନାଲକୋ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି ଏହା ଆଗକୁ ଜଟିଳ ସମସ୍ୟା ସୃଷ୍ଟି କରିବ। ଦରକାର ହେଲେ ପ୍ଲାଣ୍ଟ ଅଚଳ ହୋଇଯିବ ଏବଂ ଏଇ ପ୍ଲାଣ୍ଟ ଅଚଳ ହେଲେ ଏଥିରେ କାର୍ଯ୍ୟରତ ହଜାର ହଜାର ପରମାନେଣ୍ଟ ଏମ୍ପ୍ଲୟି ଏବଂ ଠିକା ଶ୍ରମିକ ତାଙ୍କର ଜୀବିକା ହରାଇବେ। ତେଣୁ ଆଜିଠାରୁ ଆମେ ଯଦି ସାବଧାନ ନ ହେବା ଏବଂ ବିଧାୟକଙ୍କୁ ଏଥିରୁ ନିବୃତ୍ତ ନ କରିବା, ସେଇଥିପାଇଁ ଆମେ ଆଜି ସାମ୍ବାଦିକସମ୍ମିଳନୀ କରୁଛୁ। ଏବଂ ନାଲକୋ ଭଳିଆ ଗୋଟିଏ ଏଭଳି ଲାଭଦାୟକ ସଂସ୍ଥା ଯେ ଭାରତବର୍ଷରେ ନାଁ କରିଛି, ନବରତ୍ନ କମ୍ପାନୀ, ସେ କମ୍ପାନୀ ଯାହାକୁ ଓଡ଼ିଶାର ଦ୍ୱିତୀୟ କୋଣାର୍କ କୁହାଯାଏ, ଏହାକୁ ଅଚଳ ନ କରାଯାଉ। କଳା ପାହାଡ଼ର ଭୂମିକା ଗ୍ରହଣ କରି ବିଧାୟକ ଯେଉଁ ଏ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟକଳାପ ଚଳାଇଛନ୍ତି ଏଥିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ଏ ବିଧାୟକ ମହୋଦୟଙ୍କ ବିରୁଦ୍ଧରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ।
ଉଦ୍ଦେଶ୍ୟ କ'ଣ ରହିଛି? ବିଧାୟକର ଉଦ୍ଦେଶ୍ୟ କ'ଣ?
ବିଧାୟକଙ୍କର ଉଦ୍ଦେଶ୍ୟ ସେ ନିଜେ କହିବେ, କିନ୍ତୁ କର୍ମଚାରୀମାନଙ୍କର ଯେଉଁ ଭବିଷ୍ୟତ ଅନ୍ଧକାର ହେଇଯିବ ତା ବିରୁଦ୍ଧରେ ଆମେ ଏ ପଦକ୍ଷେପ ନେଉଛୁ ବା ସାମ୍ବାଦିକସମ୍ମିଳନୀ କରୁଛୁ।
ମଜଦୁର ସଂଘ।
ଯେତେବେଳେ ଆପଣ ଆଜି ସାମ୍ବାଦିକସମ୍ମିଳନୀ କରୁଛନ୍ତି ଯେ ବିଭିନ୍ନ ସମୟରେ ନାଲକୋକୁ କ୍ଷତି ସହିବାକୁ ପଡ଼ୁଛି, ଏହା ପରେ ଶ୍ରମିକମାନଙ୍କ ଉପରେ ବା କର୍ମଚାରୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମର ପ୍ଲାଣ୍ଟ ଆରମ୍ଭରୁ ଯେଉଁ ଆସଫଲ୍ଟ ନିର୍ମାଣ କରାଯାଇଥିଲା ବଳରାମସାଦଠାରେ, ତା'ର ଓଭରଲୋଡ଼ କାରଣରୁ ନାଲକୋ କର୍ତ୍ତୃପକ୍ଷ ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ଉଭୟ ମିଳିତ ଉଦ୍ୟମରେ ଲିନ୍ ସ୍ଲରି ଆରମ୍ଭ ହୋଇଥିଲା। କିନ୍ତୁ ଗତ 2 ବର୍ଷ ହେବ ମାନ୍ୟବର ବିଧାୟକ ତାଳଚେର ବିଭିନ୍ନ ଆଳ ଦେଖାଇ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ବିଭିନ୍ନ ସମୟରେ ପାଣି ଲାଇନ୍କୁ ଅବରୋଧ କରିବା, କୋଇଲା ପରିବହନକୁ ଅବରୋଧ କରିବା ଏବଂ ଲିନ୍ ସ୍ଲରିକୁ ଅବରୋଧ କରିବା ଯେଉଁ ଚିରାଚରିତ ଚରିତ୍ର ଏଠି ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ଗତ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଲିନ୍ ସ୍ଲରି ଆମର ଠପ୍ ହୋଇ ପଡ଼ିଅଛି, ଯାହାକୁ ସିପିପିର ଲାଇଫ୍ ଲାଇନ୍ କୁହାଯାଉଛି। ଆମର ଯେଉଁ 10ଟି ୟୁନିଟ୍ ଚାଲୁଥିଲା, ସେଥିରୁ ବାଧ୍ୟ ହୋଇ ମ୍ୟାନେଜମେଣ୍ଟ 4ଟି ୟୁନିଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି, ଯାହାଫଳରେ କରେଣ୍ଟକୁ ନିର୍ଭର କରୁଥିବା ସ୍ମେଲ୍ଟର ପ୍ଲାଣ୍ଟ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଦୈନିକ 850 ମେଗାୱାଟ୍ର କରେଣ୍ଟର ଆବଶ୍ୟକତା ଅଛି। ୟୁନିଟ୍ ବନ୍ଦ ହେବା କାରଣରୁ ଦୈନିକ 250ରୁ 300 ମେଗାୱାଟ୍ ଆମେ ଗ୍ରିଡ୍ ବା ଅନ୍ୟାନ୍ୟ ସୋର୍ସରୁ କ୍ରୟ କରୁଅଛୁ।
ଏଥିପ୍ରତି କ'ଣ ରହିବ ପ୍ଲାଣ୍ଟରେ?
ଯଦି ଏଭଳି ଆନ୍ଦୋଳନ, ଅନିଶ୍ଚିତ ଆନ୍ଦୋଳନ ଆଗକୁ ଚାଲୁ ରୁହେ, ବାଧ୍ୟ ହୋଇ ପ୍ଲାଣ୍ଟକୁ ସଟ୍ଡାଉନ୍ ଦେବାକୁ ପଡ଼ିବ।
ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଏଠି ଆମେ ମାନ୍ୟବର ବିଧାୟକଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ଆନ୍ଦୋଳନକୁ ପ୍ରତ୍ୟାହୃତ କରି ନିବୃତ୍ତ ରୁହନ୍ତୁ ଏବଂ ଯଦି ସେ ନିବୃତ୍ତ ନ ରୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଜଣାଉଛୁ, ଏହାକୁ ତାଙ୍କର ଇଣ୍ଟରଫିୟର ମାଧ୍ୟମରେ ଯଥାଶୀଘ୍ର ପୂର୍ଣ୍ଣ ସ୍ଥିତିକୁ ଫେରାଇ ଆଣି ପ୍ଲାଣ୍ଟର ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଆପଣ କହୁଛନ୍ତି ଯେ କୋଇଲା ବନ୍ଦ ହେଉଛି ବା ଆଗାମୀ ଦିନରେ ପ୍ରଡକ୍ସନ୍ ବି ବନ୍ଦ ହେବାର ସମ୍ଭାବନା ରହୁଛି, କ'ଣ ଘଟଣାଟା ଟିକେ ବୁଝେଇକି କୁହନ୍ତୁ।
ଆପଣମାନେ ଜାଣିଥିବେ ଯେ 13 ତାରିଖରୁ ଆଜି ପର୍ଯ୍ୟନ୍ତ ନାଲକୋର ଯେଉଁ ଲାଇଫ୍ ଲାଇନ୍ ଯେଉଁଟା କୁହାଯିବ, ଲିନ୍ସରି ପାଇପ୍ ଲାଇନ୍କୁ ତାଙ୍କର କିଛି ଅନୁଗାମୀ, ତାଙ୍କର କିଛି ହିତୈଷୀ ବନ୍ଦ କରିଛନ୍ତି। ବନ୍ଦ କରିବା ପଛରେ ଉଦ୍ଦେଶ୍ୟ ଏଇଆ, ସେ ବିଭିନ୍ନ ସମୟରେ MCL ମାଇନ୍ସରେ ଷ୍ଟ୍ରାଇକ୍ କରି ତାଙ୍କର ହିଡ଼େନ୍ ଏଜେଣ୍ଡାକୁ ଚରିତାର୍ଥ କରିଛନ୍ତି। ଆମର ଯାହା ଅନୁଭବ ହେଉଛି, ଭାରତୀୟ ମଜଦୁର ସଂଘ ମଧ୍ୟ ଯାହା ଅନୁଭବ ହେଉଛି, ଠିକ୍ ସେଇଟାକୁ ସେ ନାଲକୋରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ଯାହାର ଫଳସ୍ୱରୂପ ସେ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଲିନ୍ସରିକୁ ପ୍ରୋଜେକ୍ଟକୁ ବନ୍ଦ କରିଛନ୍ତି, ଯାହାଫଳରେ କି ଆମର 13ଟା ୟୁନିଟ୍ ଚାଲିଛି ସିପିପିରେ, ବର୍ତ୍ତମାନ 6ଟା ୟୁନିଟ୍କି ଆସିଛି। ଆଗାମୀ ଦିନରେ ସେମାନେ ମଧ୍ୟ ମ୍ୟାନେଜମେଣ୍ଟ କହୁଛି ଆହୁରି ଲିନ୍ସ ୟୁନିଟ୍କୁ କମିବା ପାଇଁ। ଯଦି ୟୁନିଟ୍ କମିଲା, ଆମର କରେଣ୍ଟ ବାହାରୁ କିଣାଯିବ, ତେଣୁକରି ଯାହା ବର୍ଡ଼ନ ପଡ଼ିବ ଏମ୍ପ୍ଲୟୀମାନଙ୍କ ଉପରେ ପଡ଼ିବ, କର୍ମଚାରୀ ଉପରେ ପଡ଼ିବ। ଏମିତି ଅବସ୍ଥା ବର୍ତ୍ତମାନ ହେବାକୁ ଯାଉଛି ଯେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ପଟ୍ ଲାଇନ୍ ବନ୍ଦ ହେବ ଏବଂ ନାଲକୋ ସିପିପିରେ ଯେଉଁ ୟୁନିଟ୍ ଗୁଡ଼ା ବନ୍ଦ ହେବ, ଯାହାଫଳରେ କି ଏଠି ଯେଉଁ ଠିକା ଶ୍ରମିକ ଅଛନ୍ତି, ପାରିପାର୍ଶ୍ୱିକ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପରମାନେଣ୍ଟ କର୍ମଚାରୀ ଅଛନ୍ତି, ସେମାନଙ୍କର ଚାକିରି ଉପରେ ବର୍ତ୍ତମାନ ସନ୍ଦେହର ବାତାବରଣ ଖେଳିଯାଉଛି। ଆମେ ଭାବୁଛୁ ଇଏ ବେଦାନ୍ତର ଏଜେଣ୍ଟ ଭାବେ କାମ କରୁନାହାନ୍ତି ତ? ବେଦାନ୍ତ ଯେଉଁପରି ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଧରି ନାଲକୋକୁ ବିକ୍ରି କରିବା ଏକ ଚକ୍ରାନ୍ତ ଚଲେଇଛି, ଭାରତୀୟ ମଜଦୁର ସଂଘ ଅନୁଭବ କରୁଛି ଯେ ମାନ୍ୟବର ବିଧାୟକ ତାଳଚେର ସେଠିକୁ ତା ବେଦାନ୍ତର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଲିନ୍ସରି ପ୍ରୋଜେକ୍ଟକୁ ବନ୍ଦ କରୁନାହାନ୍ତି ତ? ତେଣୁକରି ମାନ୍ୟବର ବିଧାୟକ ଏହାର ଉତ୍ତର ଦେବା ଦରକାର ଯେ ଏତେ ଦିନ ହେଲା ସେ କ'ଣ ପାଇଁ ଲିନ୍ସରି ପ୍ରୋଜେକ୍ଟକୁ ବନ୍ଦ କରିଛନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।